ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ, ସନ୍ଧ୍ୟାବେଳେ ମୁଁ ଆନ୍ସିର ହାତରେ ମେହେନ୍ଦି ଲଗେଇଦେଲି। ତ ମେହେନ୍ଦି ଲଗା ସରିଲା ପରେ ମାମା ଏପଟେ ପ୍ରିପାରେସନ୍ କରୁଛି, ତାର ଷ୍ଟାର୍ଟ କରିଦେଇଛି। ତ ବିରି ବାଟିକି ରଖିଥିଲା, ଚୋପା ଛଡ଼ା ବିରି, ଆପଣଙ୍କୁ ଏ ଚୋପା ଛଡ଼େଇବା ମାନେ ଚୋପା ଲଗା ବିରି ଭଲସେ କ୍ଲିନ୍ କରିକି ତାକୁ ବାଟିକି ରଖିଥିଲା। ସେଥିରେ ଏଇ ରିସ୍ତାର ଯେଉଁ ଆସୁଛି ଚାଉଳ ଗୁଣ୍ଡ, ତ ଇଡ଼ଲି ପିଠା ପାଇଁ ବହୁତ ହି ଭଲ। ତ ଏଠି ସେ ବ୍ୟାଟର ରେଡ଼ି କରିକି ରଖିଦେଉଥିଲା ସକାଳେ ବନେଇବ ବୋଲି। ତ ସକାଳ ତ ଏଗୁଡ଼ା ସବୁ ବନେଇ ହେବନି, କାରଣ ପିଠା ଫୁଲିବନି। ସେଥିପାଇଁ ରାତିରୁ ସବୁବେଳେ ରେଡ଼ି ହେଇକି ରହିଥାଏ, ସକାଳୁ ଭୋରୁ ଭୋରୁ ପିଠା ବନେ। ତ ଏଠି ମାମା ରେଡ଼ି କରୁଥିଲା ଆଉ ମୁଁ ମାମାକୁ ଟିକେ ଟିକେ ହେଲ୍ପ କରୁଥିଲି, କ'ଣ ଦରକାର କ'ଣ ନାହିଁ। ତ ମାମା କହୁଥିଲେ ଏତିକି ପକା, ସେତିକି ପକା, ମୁଁ ମାମାକୁ ହେଲ୍ପ କରୁଥିଲି, ପ୍ଲସ୍ ଆନ୍ସିକୁ ସେପଟେ ବସେଇ ଦେଇକି ଆସିଥିଲି ଫ୍ୟାନ୍ରେ ବସିବ ବୋଲି।
ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସେଇ ଭିଡ଼ିଓ ପୁଣି ଥରେ କଣ୍ଟିନ୍ୟୁ କରୁଛି। କାଲି ରାତିରେ ତ ଆପଣମାନଙ୍କ ସହିତ ପୁଣି ଇଭିନିଂରୁ ଦେଖେଇଥିଲି ଆପଣମାନଙ୍କୁ। ସୋ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭାବିଲି କି ଆଜିର ବି କିଛି ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଦେବି। ତ ସନ୍ଧ୍ୟାରେ ପୁଣି ଥରେ ହାତରେ ତାର ମେହେନ୍ଦି ଲଗେଇଥିଲି ମୁଁ, ଆଉ ମାମା ଏମିତି ପ୍ରିପାରେସନ୍ କରୁଥିଲା ପିଠାର। ତ ତାକୁ ସବୁ ଆମର ଯେହେତୁ ରଜ ନାହିଁ, ବଟ୍ ତା ପାଇଁ ସବୁ ହେଉଥିଲା। ଆଉ ପ୍ଲସ୍ ତାର ଡ୍ରେସ୍ ମୁଁ ପିନ୍ଧେଇ ସାରିଛି, ଗାଧେଇ ସାରିଛି, ମୁଁ ବି ଗାଧେଇ ସାରିଛି। ତ ମୁଁ କିଛି ବି ଲଗେଇନି, ତ ତାକୁ ଆଗ ଲଗେଇ ଦେଉଥିଲି। ତାପରେ ସେ ସେପଟେ ଯାଇକି କ୍ଷୀର ପିଇଲା। ବସିଛି, ତାର ହେୟାର ଷ୍ଟାଇଲ୍ କରିଦେଇଛି, ବଟ୍ ମୁହଁରେ କିଛି ବି ସେ ଲଗେଇନି, ଟିକିଲି ବଗେରା କିଛି ବି ଲଗେଇନି। ତ ତାର ସେଗୁଡ଼ା ସବୁ ଲଗା ଲଗି କରିଦେବି। ସେସବୁ ଜିନିଷ ଆପଣମାନଙ୍କ ସହିତ ଯଦି ପାରିବି ଜଷ୍ଟ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା କିଛି ସେ ଲଗେଇବନି, ବହୁତ କମ୍ ଜିନିଷ ଲଗେଇବ। ଲିପଷ୍ଟିକ୍ ତ ତାର ଦରକାର, ତ ଲିପ୍ ବାମ୍ଟା ମେବଲିନ୍ର ଯେଉଁ ସେଇଟା ତ କଲର୍ ପଳେଇ ଆସିବ। ଆଉ ଲାଇନର୍ ଟିକେ ଜଷ୍ଟ ଟିକେ ଲଗେଇବ, ଆଉ I shadow ତାର ସବୁଠୁ ଫେଭରେଟ୍ I shadow, ତ ସେତିକି ହିଁ ସେ ଲଗେଇବ, ଅଧିକା କିଛି ଲଗେଇବ ନା। ଫେସ୍ ପାଉଡ଼ର ଟିକେ ଲଗେଇବ, ଯେଉଁ କମ୍ପାକ୍ଟ ଯେଉଁଟା ଏନ୍ୱାଇବେର, ତ ସେତିକି ହିଁ ତାକୁ ଲଗେଇବି। ମେକଅପ୍ ତାର ବାସ୍ ସେତିକି ହିଁ। ଆଉ ଯାହା ବି କିଛି ଚୁଡ଼ି ବଗେରା ସେ ଯାହା ବି କିଛି ପିନ୍ଧିଛି, ସେଇଟା ବାହାରୁ ଆସିଥିଲା। ଆଉ ଗୋଟେ ରିଙ୍ଗ ଲଗେଇଛି, ଆଉ ଅନଲାଇନ୍ରେ ଯେଉଁ ସପିଂ କରିଥିଲି ଆପଣମାନଙ୍କ ସହିତ ଚୋକର ସେଟ୍ଟା, ତ ତାର ସିନ୍ଥିଟା ଆଉ ନେକଲେସ୍ଟା ସେ ଲଗେଇବ। ଇୟରିଂଟା ତ ତାର କାନ ଫୋଡ଼ା ନାହିଁ, ତ ଇୟରିଂଟା ଲଗେଇ ପାରିବନି। ବାସ୍ ଏଇଆ ଜିନିଷ। ତ ଯେତେବେଳେ ମେକଅପ୍ କରିବି ତାକୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ କିଛି ଲଗେଇନି, ମୁଁ ରେଡ଼ି ହେବି, ତ ତାକୁ ଟିକେ ନେଇକି ଯିବି ବାହାରକୁ। ତ କୁଆଡ଼େ ଯାଉଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି, ବଟ୍ ଗଲା ପରେ, ଆଗୁଆ ଜଣାଉନି, କାରଣ ରେଡ଼ି ହେଇପାରୁନଥିବି, ଯାଇପାରୁନଥିବି, ଟାଇମ୍ ହେଉନଥିବ, ତ ସେଥିପାଇଁକି। ସୋ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ବାହାରକୁ ଗଲା ପରେ କଥା ହେବି। ତ ଆମର ଏଠି ତରକାରୀ ଫୁଟୁଛି, ତ ମୁଁ ଏଠି ଗରମ ମସଲା ପକାଉଛି।
ତ ଏଇଠି ଆନ୍ସି ରାଗି ଯାଇଥିଲା ଟିକେ, ତ ସେଥିପାଇଁ ମୁହଁ ଏମିତି ଶୁଖେଇ ଦେଇଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ।
ସ୍ମାର୍ଟ ସିଟିରେ ବି ହୁଏ ପୋଡ଼ ପିଠା, ଏଠି ବି ଝିଅମାନେ ହୁଅନ୍ତି ସଜବାଜ। ସମସ୍ତଙ୍କୁ
ଗେଲୁ ଗେଲୁ, ହାପି ରଜ।
ସ୍ମାର୍ଟ ସିଟିରେ ବି ହୁଏ ପୋଡ଼ ପିଠା, ସ୍ମାର୍ଟ ସିଟିରେ ମିଳେ ପାନ, ସ୍ମାର୍ଟ ସିଟିର ବୁଢ଼ୀ ଝିଅମାନେ ମଧ୍ୟ ହୁଅନ୍ତି ସଜବାଜ। ସମସ୍ତଙ୍କୁ
ହାପି ରଜ।
ଆରେ କୂଅରେ ପଡ଼ିଲା ବାଟି, ବଉଳର କୂଅରେ ପଡ଼ିଲା ବାଟି, ବାଟି, ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି, ଛାଟି ପିଟି, ଛାଟି ପିଟି। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର, ହଁ, କିଏ କହୁଛି ଲାଲା ଲାଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja.
Show viewers, just ଏଇନେ ଆସିକି ପହଞ୍ଚିଲେ। ଆପଣ ଦେଖିପାରୁଥିବେ ଝାଳ କେମିତି ବୋହି ଯାଉଛି ପୁରାପୁରି। ତ ଘରେ ପହଞ୍ଚି ସାରିଲାଣି ଏଇନେ। ତ ଆନ୍ସିର ବାଇଟ୍ ସେ ଦେଇଛି କଳିଙ୍ଗ ଟିଭିରେ, ତ ଆପଣମାନେ ଯାଇକି ଦେଖିପାରିବେ। ଯଦି ହେବ ସର୍ଟସ୍ ମୁଁ ନେଇକି ଯଦି ଟିଭିରେ ଯେତେବେଳେ ଦେଲା, ସେତେବେଳେ ଆପଣମାନଙ୍କ ସହିତ ମୁଁ ସେତେବେଳେ ସେୟାର କରିଦେବି ଭାବିଛି। ତ କ'ଣ ସେଠି କେମିତି ମଜାମସ୍ତି ହେଲା, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିଛି। ତ ଗଲାବେଳକୁ କଥା ହେଇପାରିଲିନି କି ସେଠି ବି କଥା ହେଇପାରିଲିନି, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଗରମ ବି ବହୁତ ଜୋରରେ ହେଉଥିଲା। ତ ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ଯାହା ବି କିଛି ଆଜି ପହିଲି ରଜରେ ଯାହା ବି କିଛି ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ କୁଆଡ଼େ କୁଆଡ଼େ ଯିବି ବୁଲିବାକୁ। ତ ପାନ୍ଥ ନିବାସ ଯାଇକି ବୁଲିକି ପଳେଇ ଆସିଲାଣି। ତ ୟା ପରେ ଦେଖାଯାଉ, ଯଦି 4ଟା ବେଳେ ଯଦି ହେଲା ମେଳଣ ଯାଇପାରେ, କାରଣ ବହୁତ ବଡ଼ ଆକାରରେ ମେଳଣ ହୁଏ। 2 ବର୍ଷ ବନ୍ଦ ଥିଲା କୋଭିଡ଼ ସକାଶେ, ତ ଏଥର ଭଲ ଭଲ ବଡ଼ ଆକାରରେ ହେଉଛି, ମୋ ସାଙ୍ଗମାନେ ବି କହୁଛନ୍ତି। ତ ଧଉଳିରେ ତ ମୁଁ ଗୋଟେ ବର୍ଷ ଯାଇଥିଲି ମୋ ବାହାଘର ପରେ, ବଟ୍ ଆଉ ଯାଇନି। ତ ଏଇ ବର୍ଷ ଯିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସେଠି ପହଞ୍ଚିଲା ପରେ କ'ଣ ସେଠି ପଡ଼ିଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ସୋ ଚାଲନ୍ତୁ, ବାଏ ବାଏ।
ସୋ ଭିଉଅର୍ସ, ସକାଳେ ଆମର ପିଠା ମଟର ତରକାରୀ ହେଇଥିଲା। ସବୁ ବିନା ପିଆଜ ରସୁଣରେ ସବୁ ଜିନିଷ ଆଜି ହେଇଥିଲା। ଯେହେତୁ ସ୍ନାନ ପୂର୍ଣ୍ଣମୀ ଥିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ନାନୀ ଆସିଥିଲା, ତା ପୁଅ ଆସିଥିଲା, ଏଠି ସବୁ ଖାଇବା ପିଇବା ନାନୀ ବନେଇଥିଲା। ତ ସକାଳେ ମଟର ତରକାରୀ ମୁଁ ଖାଲି ବନେଇଥିଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye.